ଠକଙ୍କ ପାଇଁ ବେପାରୀ ବଦଳାଉଛନ୍ତି ବେପାର କରିବାର ତରିକା। କଟକ ହେଉ ବା ଭୁବନେଶ୍ୱର, ଭିଡ଼ ଦେଖି ଟଙ୍କା ଲୁଟ୍ କରିବାର ସୁଯୋଗ ଖୋଜୁଛନ୍ତି ଠକ। ସେଥିପାଇଁ ଏବେ ବେପାରୀମାନେ ଆଗ ଟଙ୍କା ପକେଟରେ ପୁରାଉଛନ୍ତି, ପରେ ସୁଆଦିଆ ଖାଦ୍ୟ ଦେଉଛନ୍ତି। ଯେଉଁଥିରେ ନିଜେ ସଚେତନ ହୋଇ ଲୋକଙ୍କୁ ସୁଆଦିଆ ଗରମ ଗରମ ଚାଟ୍ ଦେଉଛନ୍ତି କାଳିଆ ମଉସା। ଫୋନ୍ର ଟେକ୍ନୋଲୋଜି ସହ ସେ ଜଡ଼ିତ ହୋଇନଥିବା ହେତୁ ଠକଙ୍କ ପ୍ରାଦୁର୍ଭାବ ମଧ୍ୟ ବଢ଼ିବାରେ ଲାଗିଛି। ସେଥିପାଇଁ ନିଜେ ଠକାମିର ଶିକାର ହେବାର ବହୁତ ସମ୍ଭାବନା ଥିବା ହେତୁ ଗ୍ରାହକଙ୍କୁ ଆଗ ଟଙ୍କା ଦେଇ ଚାଟ୍ ଖାଇବା ପାଇଁ ଅନୁରୋଧ କରୁଛନ୍ତି।
ମୋବାଇଲ ଚଲା ଜଣା ନାହିଁ, ସବୁ ମୋବାଇଲରେ ପଇସା ଦେଉଛନ୍ତି। ତେଣୁକରି ଆମେ ପଇସା ମାଗିକି ରଖିଦେଉଛୁ। ଭିଡ଼ ବି ହେଉଛି, ପଇସା ରଖିଦେଲେ ଆମକୁ ଟିକେ କାମ କରିବାକୁ ଭଲ ଲାଗୁଛି।
ଆଉ ଯାହା ପାଖରେ ପଇସା ନଥିବ?
ଯାହା ପଇସା ନଥିବ ସିଏ କେମିତି ଦଉନୁ? ପଇସା ନଥିଲେ କେମିତି ଦେବୁ? ପଇସା କେଉଁଠି କରିକି ଆଣିକି ଦେବ ନା, କିନ୍ତୁ ଆମେ ସେମିତି କେମିତି ଦେବୁ? ମାନେ ପଇସା ନ ରଖିଲେ କେବେ ଦେବୁନି। ସେମିତି ଦୁଷ୍ଟ ପିଲାଙ୍କୁ ସେମିତି ଦିଆଯାଉଛି ମାଗଣା, ସେଇଟା ଅଲଗା କଥା, କିନ୍ତୁ ଆମେ ପଇସା ରଖିକି ହିଁ ଦେଉଛୁ। ଦୁଷ୍ଟ ଲୋକ ଯିଏ, ସିଏ ପଇସା ଦଉ ନ ଦଉ ତାକୁ ଦିଆହେଉଛି।
ତାହେଲେ ଯିଏ ବି ଖାଇବ ଆଗେ ପଇସା ଦବ, ତାପରେ ଯାଇ ଖାଇବ।
ହଁ, ପଇସା ଯଦି ନ ଦେବେ ଆମେ ହଇରାଣ, ଆମେ ଅନାଅନି କରିବାକୁ ସମୟ ନାହିଁ। ସେଇଥିପାଇଁ ଆଉ ଅନାଅନି କେତେବେଳେ କରିବ? ଆମେ ବିକି ପାରୁନୁ, ଅନାଅନି କରିବୁ କେତେବେଳେ? ରଖିଦେଇ ଦେଇଦେବୁ ଆଉ ଏଇଆ ଆଉ।
କେତେ ବର୍ଷ ହବ ଆପଣ ଏଠି ବେପାର କରିବାର?
ଏଠି କିଛି ଦିନ ହବ, କିନ୍ତୁ ସିଏ ତ କେବେଠୁ ଏଇ ଚାଟ୍, ଆମ ବାପା 30 ପଇସା ବିକୁଥିଲେ ଚାଟ୍।
କାରଣ ପୂର୍ବରୁ ମଧ୍ୟ ଏମିତି କିଛି ଘଟଣା ସାମ୍ନାକୁ ଆସିଥିଲା ସ୍ମାର୍ଟ ସିଟିରେ, ଯେଉଁଥିରେ କିଛି ଜଣ ସାଙ୍ଗ ପକୋଡ଼ା ଦୋକାନରୁ ଚିକେନ ପକୋଡ଼ା ଖାଇ ଫୋନ୍ପେରେ ଟଙ୍କା ଦେଉଥିଲେ ସତ, କିନ୍ତୁ ତାହା ପୁଣି ଥରେ ଫେରିଯାଉଥିଲା ଗ୍ରାହକଙ୍କ ପାଖକୁ, ଯାହା ଥିଲା ଠକଙ୍କ ଠକିବାର ନୂଆ ତରିକା। ଆଉ ଯାହାକୁ ଜାଣିପାରୁନଥିଲେ ଚିକେନ ପକୋଡ଼ା ଦୋକାନୀ। ସେଥିପାଇଁ ବାରମ୍ବାର ଠକାମିର ଶିକାର ହେବା ପରେ ଶେଷରେ ଧରାପଡ଼ିଲା ଠକଙ୍କ ଚାଲ। ଆଉ ଜଣାପଡ଼ିଲା ପାଖାପାଖି 20,000 ଟଙ୍କାର ଚିକେନ ପକୋଡ଼ା ଖାଇ ଫେରାର ହେଇଯାଉଥିଲେ ଠକ, ଯାହାର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହୋଇଥିଲା।
ପଣ୍ଡା ଖାଉଛ ଡେଲି ଡେଲି, ପଇସା ଦଉଛ, ପୁଣି ପଇସାଟା ଆକାଉଣ୍ଟ ଫେରେଇ ନଉଛ। ଏ ସିଷ୍ଟମ ତମର କରୁଛ?
ମୁଁ କରୁନି, ବାରିକ ଜଣେ ସେ କରନ୍ତି।
କୋଉ ବାରିକ? ତା ନାଁ କଣ?
ଦିବ୍ୟରଞ୍ଜନ ବାରିକ।
ଆଚ୍ଛା, ଆଉ ତମ ଆକାଉଣ୍ଟରେ ପଇସା ଦେଇକି ତମ ଆକାଉଣ୍ଟ ନେଇଯାଉଛ, ସେଟା କେମିତି ହଉଛି?
ମୋ ଆକାଉଣ୍ଟରୁ ମୁଁ ଦେଇନି, ସେମାନେ ଦିଅନ୍ତି।
ନାଇଁ, ତମ ଆକାଉଣ୍ଟରେ ପଇସା ଯାଇଛି ଏସବୁ?
ନାଇଁ, ମୁଁ ପଠାଏ, ସେମାନେ ପଠାନ୍ତି ଏଠି, ମୁଁ କେବେ ପଠେଇନି।
ଆଚ୍ଛା, ତମ ଆକାଉଣ୍ଟ ପୁଣି ଫେରିଯାଏ। କେତେ ଜଣ ମିଶିକି ଏମିତି କାମ କରୁଛ?
6-7 ଜଣ।
ଏ ମିଶିକି ଏ କାମ କରୁଛ। ଆଚ୍ଛା, ଆଉ କେତେ ଜଣଙ୍କର ଏମିତି କାମ କଲଣି ଏମିତି ଆଗରୁ?
ନାଇଁ, ମୁଁ ଭାଇ ଜାଣିନି, ମୁଁ ଏଇ ଗୋଟିଏ କାମ ହିଁ ଜାଣିଛି।
ଏଇ ଗୋଟେ ଏଇ ପଣ୍ଡାକୁ ଖାଲି ଠକିଛ ତମେ? ଏଇ ପଣ୍ଡାବାବୁଙ୍କ ପକୋଡ଼ା ଦୋକାନ ତମେ ଠକିଛ ଖାଲି? ହଁ, ପଣ୍ଡାବାବୁ, ଆପଣଙ୍କ ପାଖକୁ କେତେ ପଇସା ଯାଇଛି?
ଇଏ ଏମିତି ଆଜକୁ ମାସେ ହେଲାଣି ଆସୁଛନ୍ତି ପୁରା ଆଜ୍ଞା, ଭିଆଇପି ଷ୍ଟାଇଲ ଆସିବେ, 7-8 ଜଣ ଖାଇବେ, 15 ପ୍ଲେଟ୍ ଖାଇବେ, 10 ପ୍ଲେଟ୍ ପାର୍ସଲ, 5 ପ୍ଲେଟ୍ ପାର୍ସଲ। କେତେ ଟଙ୍କା ହେଲା ନା 2000 ହେଲା। ସାଙ୍ଗେ ସାଙ୍ଗେ 2000 ମୋତେ ପଠେଇଦେବେ। ମୁଁ ଖୁସିରେ ଏମିତି ଯାଏ, ଆଉ ନିଅ ଖାଇବା ପିଲେ, ଖୁସି ହେଇ ଦେଇଦିଏ, ପୁଣି ତାଙ୍କ ସେ ଚାଲିଯାଆନ୍ତି। ଏମିତି ଆଜିକି ମାସେ ହେଲାଣି କରୁଛନ୍ତି। ଗତକାଲି ସିଏ ମୋତେ 1000 ଟଙ୍କାରେ ଖାଇଲେ, ମୋତେ 500 ଟଙ୍କା ଦେଲେ। ଦେଲା ପରେ ମୁଁ କହିଲି ଆଉ 500 ନା 500 ମୁଁ ତମକୁ କାଲିକି ଦେଇଦେବି। ମୁଁ କହିଲି ଠିକ୍ ଅଛି। ମୁଁ ମୋବାଇଲଟା ଦେଖି କାଲି ଚେକ୍ କଲି, କାଲି ତ ବେପାର ନଥିଲା। ଚେକ୍ କଲା ବେଳକୁ ମାତ୍ର 500 ଟଙ୍କା ଲେଖା ହେଇଛି ରିଫଣ୍ଡ। ମୁଁ ସେଠୁ ଆମର ବବୁଲ ଫବୁଲ ଯୋଉ ପିଲା ଥିଲେ ସମସ୍ତଙ୍କୁ ଦେଖେଇଲି, ରାଜା ଫାଜାକୁ ଥିଲେ ସମସ୍ତଙ୍କୁ ମୁଁ ଦେଖେଇଲି। ମୁଁ କହିଲି 500 ରିଫଣ୍ଡ କ'ଣ? ସମସ୍ତେ କହିଲେ ଏ 500 ତ ଆକାଉଣ୍ଟ ପୁଣି ଫେରି ଯାଇଛି। ମୁଁ କହିଲି ମାନେ? ମୁଁ କହିଲି ଏମିତି କେତେ ହେଇଛି? ସବୁ ଖେଳିଲା ବେଳକୁ 20,000 ଟଙ୍କା ଏ ଟଙ୍କା ମୋ ଠାରୁ ଖାଇଯାଇଛି। ମୋ ଠାରୁ 1100 ମଝିରେ ଏଇ ପରଦିନ ତଳେ 3 ଦିନ ତଳେ କହିଲା, ପଣ୍ଡା କଲ ମୋତେ 1100 ଟଙ୍କା ଦିଅ, ମୁଁ ଆପଣଙ୍କୁ ପେଟିଏମ୍ରେ ପଠେଇ ଦେଉଛି। 1100 ପଠେଇଦେଲା। ପୁଣି ଦେଖିବାକୁ ସେ କାଲି ମୁଁ ଦେଖିବାକୁ ସେ 1100 ରିଫଣ୍ଡ ହେଇଯାଏ ସେଇଦିନ।
ତେବେ ଏହି ଘଟଣା ପୁଣି ଥରେ ପୁନର୍ବାର ନ ଘଟିବା ପାଇଁ କଟକ କଲେଜ ଛକରେ ଖୋଲିଥିବା କାଳିଆ ଚାଟ୍ ଦୋକାନୀଙ୍କ ହାତର ସ୍ୱାଦ ଚାଖିବାକୁ ଭିଡ଼ ତ ଲାଗୁଛି ସତ, କିନ୍ତୁ ଗ୍ରାହକମାନେ ଆଗ ଟଙ୍କା ଦେଉଛନ୍ତି, ତାହା ପୁଣି 10 ଟଙ୍କାରେ ହାଫ୍ ଆଉ 20 ଟଙ୍କାରେ ଫୁଲ୍ ପ୍ଲେଟ୍।
ଏ ସବୁବେଳେ ଆପଣ ଦେଖିପାରିବେ, ଆଉ ଛୋଟ ପିଲାଠୁ ବଡ଼ ଲୋକ ପାଇଁ ସମସ୍ତେ ଯିବା ଆସିବା ଏଇଠି ଏକାରେ ଖାଇବା ପିଇବା ଆଉ।
ଯଦି କହିବା ମହଙ୍ଗା ଯୁଗରେ 10 ଟଙ୍କାରେ ଗୋଟେ ଠୁଙ୍ଗା।
ଆଜ୍ଞା, ବହୁତ ବେଷ୍ଟ, ବହୁତ ଭଲ। ଏତେ ଶସ୍ତାରେ ଆପଣ କେଉଁଠି ପାଇବେ ନାହିଁ, ଏ କଥା ମନେ ରଖନ୍ତୁ। ଏଇ ଜିନିଷ ଆପଣ ପାଇବେ 20ରୁ 40 ଟଙ୍କା, ସେଠି 10 ଟଙ୍କାରେ ଯାଇ ଖାଇପାରୁଛନ୍ତି, ପେଟ ପୁରି ପାରୁଛି।
ଆଉ ଟେଷ୍ଟ କେମିତି କ'ଣ ଅଛି?
ବହୁତ ଭଲ ଆଜ୍ଞା, ବହୁତ ଟେଷ୍ଟ।
ବହୁତ ଟେଷ୍ଟି।
ଆଗରୁ କେବେ ଖାଇଛ କାଳିଆ ଚାଟ୍?
ବହୁତ ଥର। ଆଜ୍ ଅ କଲେଜ ଷ୍ଟୁଡେଣ୍ଟ ତ ବହୁତ ଜଣ ଆସିକି ଏଠି ଖାଆନ୍ତି।
ପ୍ରାଇସ୍ କେମିତି ଦେଖୁଛ?
ପ୍ରାଇସ୍ ବହୁତ ରିଜନେବଲ୍, ଲାଇକ୍ ଆଫୋର୍ଡେବଲ୍, ବହୁତ ଭଲ।
ଯଦି ଦେଖିବା ଅବିକା ସବୁ କିଛି ଦରଦାମ ଅଧିକ ରହିଛି ସବୁ କିଛି, କିନ୍ତୁ 10 ଟଙ୍କାରେ ଗୋଟେ ପ୍ଲେଟ୍।
ଆଜ୍ଞା, 10 ଟଙ୍କା। ଆଉ ଅଙ୍କଲଙ୍କର ଗୋଟେ ରୁଲ୍ କି ମାନେ ଟେକ୍ your food.
ତ ଫାଷ୍ଟ ପଇସା ଦେବ, ଦେନ୍ ଖାଇବା ନେବ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।